ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଉ କିଛି ଅଧିକା ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବା, ଯାହା ଓଡ଼ିଆ ଟୁ ଇଂଲିଶ ରହିବ। ଆମର ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ସ୍ପୋକେନ୍ ଇଂଲିଶ ଗୁଡ଼ିକୁ ଆମେ ଧୀରେ ଧୀରେ ପ୍ରାକ୍ଟିସ୍ କରିବା। ଧୀରେ ଧୀରେ ପ୍ରାକ୍ଟିସ୍ କରିବା ଦ୍ୱାରା ଆମର ସ୍ପୋକେନ୍ ଇଂଲିଶ ଇମ୍ପ୍ରୁଭ୍ ହୋଇପାରିବ। ଚାଲନ୍ତୁ, ଡେରି କରିବା ନାହିଁ। ଲୁଚାନ୍ତୁ ନାହିଁ, ଲୁଚାନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ, ଯେକୌଣସି ଜିନିଷ ନେଉଛନ୍ତି, କ'ଣ କରୁଛନ୍ତି, ଲୁଚାନ୍ତୁ ନାହିଁ। ସେଠି ଆମେ ଇଂଲିଶରେ କହିବା, "Don't hide, don't hide." ମୋତେ ଦେଖାଅ। ଆପଣ ଗୋଟେ ଜିନିଷ ରଖିଛନ୍ତି, ସେଟା ମୁଁ ଆପଣଙ୍କୁ କହୁଛି, ମୋତେ ଦେଖାଅ। ଇଂଲିଶରେ କହିବା "Show me." ଇଂଲିଶରେ କହିବା "Show me." Show me means ମୋତେ ଦେଖାଅ। ଆଗକୁ ଆସ, ଆଗକୁ ଆସ। ଇଂଲିଶରେ କହିବା "Come forward, come forward." Come forward means ଆଗକୁ ଆସ। ପୂର୍ବ ଅପେକ୍ଷା ଭଲ, ପୂର୍ବ ଅପେକ୍ଷା ଭଲ। ଇଂଲିଶରେ କହିବା "Better than before, better than before." Better than before means ପୂର୍ବ ଅପେକ୍ଷା ବହୁତ ଭଲ। ତୁମର କାମ ସମାପ୍ତ କର, ତୁମର କାମ ସମାପ୍ତ କର। ଇଂଲିଶରେ କହିବା "Complete your work, complete your work." Complete your work means ତୁମର କାମ ସମାପ୍ତ କର। ମୋତେ ପଚାର ନାହିଁ, ମୋତେ ପଚାର ନାହିଁ। ଇଂଲିଶରେ କହିବା "Don't ask me, don't ask me." Don't ask me means ମୋତେ ପଚାର ନାହିଁ। ପୁଣି ଥରେ କୁହ, ପୁଣି ଥରେ କୁହ। ଆପଣ ଯେକୌଣସି କଥା କହୁଛନ୍ତି, ମୁଁ ଭୁଲି ଯାଇଛି, ସେଥିପାଇଁ ପୁଣି ଥରେ କୁହନ୍ତୁ। ଇଂଲିଶରେ କହିବା "Say it again, say it again." ଘୁଞ୍ଚନ୍ତୁ ନାହିଁ, ଘୁଞ୍ଚନ୍ତୁ ନାହିଁ। ଇଂଲିଶରେ କହିବା "Don't move, don't move." Don't move means ଘୁଞ୍ଚନ୍ତୁ ନାହିଁ। ମୋତେ କିଏ ଡାକିଲେ, ମୋତେ କିଏ ଡାକିଲେ। ଇଂଲିଶରେ କହିବା "Who called me, who called me." Who called me means ମୋତେ କିଏ ଡାକିଲେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଇଂଲିଶରେ କହିବା "Well done, well done." Well done means ବହୁତ ବଢ଼ିଆ। ଏଠାରେ ରୁହ, ଏଠାରେ ରୁହ। ଇଂଲିଶରେ କହିବା "Stay here, stay here." ଏଠାରୁ ପଳାଅ, ଏଠାରୁ ପଳାଅ। ଇଂଲିଶରେ କହିବା "Go away from here, go away from here." Go away from here means ଏଠାରୁ ପଳାଅ। ବର୍ତ୍ତମାନ, ବର୍ତ୍ତମାନ। ଇଂଲିଶରେ କହିବା "Right now, right now." Right now means ବର୍ତ୍ତମାନ। କିଏ କହିଲେ, କିଏ କହିଲେ। ଇଂଲିଶରେ କହିବା "Who said, who said?" ପୁଣି ଥରେ କୁହ, ପୁଣି ଥରେ କୁହ। ଇଂଲିଶରେ କହିବା "Say once again, say once again." ଆଗକୁ ଦେଖ, ଆଗକୁ ଦେଖ। ଇଂଲିଶରେ କହିବା "Look forward, look forward." ନିଜକୁ ଦେଖ, ନିଜକୁ ଦେଖ। ଇଂଲିଶରେ କହିବା "Look at yourself, look at yourself." Look at yourself means ନିଜକୁ ଦେଖ। ତାଙ୍କୁ ପଚାର, ତାଙ୍କୁ ପଚାର। ଇଂଲିଶରେ କହିବା "Ask him, ask him." Thanks for watching this video. Please like, subscribe, share, keep practicing. ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କୌଣସି କୋଡ଼ ଯଦି ଭୁଲ ହେଇଯାଇଛି, ଆପଣ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।